ଇଣ୍ଡଷ୍ଟ୍ରିରେ ଏବେ ଗୋଟେ ପରେ ଗୋଟିଏ ଓଡ଼ିଆ ଫିଲ୍ମର ତିଆରି ଚାଲିଛି। ଏଥର ପାର୍ବଣ ଋତୁରେ ଓଡ଼ିଆ ସିନେମା ହଲ୍ଗୁଡ଼ିକରେ ହେବ ପୂଜା ଧମାକା। କାରଣ ଏଥର ପୂଜାରେ ଧମାଲ କରିବେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଆଦିତ୍ୟ ମହାପାତ୍ର। ଓଲିଉଡ ଇଣ୍ଡଷ୍ଟ୍ରିରେ ଗସିପ୍ ଚାଲିଛି ଯେ ଏହି ମୁଭିରେ ସିଦ୍ଧାନ୍ତଙ୍କ ପୁଅ ନଜର ଆସିବେ। କୁହାଯାଉଛି, ଚଳିତ ବର୍ଷ ରିଲିଜ୍ ହେବାକୁ ଥିବା ଓଡ଼ିଆ ଫିଲ୍ମ I love you 2ରେ ଅଭିନୟ କରିଛନ୍ତି ସିଦ୍ଧାନ୍ତଙ୍କ ପୁଅ ଆଦିତ୍ୟ ମହାପାତ୍ର, ଯେଉଁଥିରେ ଆଦିତ୍ୟଙ୍କୁ ନାୟକ ଭୂମିକାରେ ଏବଂ ଅପ୍ସରା ରାନୀଙ୍କୁ ନାୟିକା ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମର ଟ୍ରେଲର 16 ଜୁଲାଇରୁ ରିଲିଜ୍ ହୋଇସାରିଛି। ଫିଲ୍ମର ଟ୍ରେଲରଟି ଦେଖିବାକୁ ବେଶ୍ ସୁନ୍ଦର ଲାଗୁଛି। ଫିଲ୍ମ ଭିତରେ ରହିଛି ଢେର ସାରା ଆକ୍ସନ ସହିତ ଡ୍ରାମା। ଏଥିସହ ଫିଲ୍ମରେ ଲଭ୍ ଆଙ୍ଗେଲ ସହ କ୍ଲାଇମ୍ୟାକ୍ସ ସିନ୍ ମଧ୍ୟ ରହିଛି, ଯାହାକୁ ଦର୍ଶକ ପସନ୍ଦ କରିବେ ବୋଲି କୁହାଯାଉଛି। ଏହା ପୂର୍ବରୁ 2004 ମସିହାରେ ଏହି ଫିଲ୍ମର ପାର୍ଟ 1 I love ୟୁରେ ଅନୁଭବ ମହାନ୍ତିଙ୍କୁ ଅଭିନୟ କରିଥିବାର ଦେଖିବାକୁ ମିଳିଥିଲା। ଏବେ ତାର ସିକ୍ୱେଲକୁ ନେଇ ପାର୍ଟ 2 ତିଆରି ହୋଇସାରିଛି, ଯେଉଁଥିରେ ଅନୁଭବଙ୍କ ଜାଗାରେ ଆଦିତ୍ୟଙ୍କୁ ଦେଖିବାକୁ ପାଇବେ। ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶନା ଓ ଟୁଟୁ ନାୟକଙ୍କ ପ୍ରଯୋଜନାରେ ତିଆରି ହୋଇଥିବା ଏହି ଫିଲ୍ମ ଏଥର ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଛି। ଏହାର ଗୀତଗୁଡ଼ିକୁ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଏହାର ସୁଟିଂ କାଶ୍ମୀରର ଗୁଲମାର୍ଗ ଓ ଓଡ଼ିଶାର କେତେକ ସୁନ୍ଦର ଜାଗାରେ ହୋଇଛି। ତେବେ ଫିଲ୍ମଟି ଖୁବ୍ ଶୀଘ୍ର ସିନେମା ହଲ୍ଗୁଡ଼ିକରେ ରିଲିଜ୍ ହେବାକୁ ଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।